Hello everyone, welcome to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। Dear students, +2 offline exam ସରିଥିବା ବେଳେ ଗୋଟେ ମାସ ବିତିଗଲାଣି, କିନ୍ତୁ ରେଜଲ୍ଟ କେବେ ବାହାରିବ ସେ ନେଇ ସୂଚନା ନାହିଁ। ତ ସେ ନେଇ ଗୋଟେ ପେପର୍ ଆଉଟ୍ ହେଇଥିଲା, ତ ମୁଁ ସେଥିପାଇଁ କି ଭିଡ଼ିଓଟି ନେଇ ଆସିଛି ଆପଣମାନଙ୍କ ପାଇଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ ଏବଂ ଯେଉଁମାନଙ୍କ ଡାଉଟ୍ ଅଛି ଅଫଲାଇନ୍ ଏକ୍ଜାମ୍ ରେଜଲ୍ଟକୁ ନେଇ, ସେମାନଙ୍କ ଡାଉଟ୍ ମଧ୍ୟ କ୍ଲିଅର୍ ହେଇଯିବ। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଛାତ୍ର ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ସୋ ଫାଷ୍ଟ କ'ଣ ଦେଇଛି ନା, +2 ଅଫଲାଇନ୍ ପରୀକ୍ଷାକୁ ମାସେ ପୁରିଲାଣି, କିନ୍ତୁ ଏଯାଏଁ ଖାତା ଦେଖା ହୋଇନି। କିନ୍ତୁ ଖାତା ଦେଖା ଆରମ୍ଭ ହେଇଗଲାଣି ପିଲାମାନେ, ଏଥିରେ ଭୁଲ ଲେଖା ହେଇଛି। ଏପଟେ ବିନା ପରୀକ୍ଷାରେ ପାସ୍ କରିଥିବା ଛାତ୍ରଛାତ୍ରୀ ନାମ ଲେଖାଇ ଯୁକ୍ତ 3 ପାଠ ପଢ଼ିଲେଣି, ହେଲେ ଅଫଲାଇନ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ଭବିଷ୍ୟତ ଝୁଲି ରହିଛି। ତେଣୁ ଅନିଶ୍ଚିତରେ ଏବେ ହଜାର ହଜାର ଛାତ୍ରଛାତ୍ରୀ ଓ ଅଭିଭାବକ। କରୋନା ମହାମାରୀ ପାଇଁ ଚଳିତ ବର୍ଷ ବିନା ପରୀକ୍ଷାରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ ହୋଇଥିଲା। ମୂଲ୍ୟାୟନ ସନ୍ତୁଷ୍ଟ ହୋଇନଥିବା ଛାତ୍ରଛାତ୍ରୀ ପାଇଁ ଅକ୍ଟୋବର 1ରୁ 11 ତାରିଖ ପର୍ଯ୍ୟନ୍ତ ପରୀକ୍ଷା କରାଯାଇଥିଲା। ଠିକ୍ ଅଛି, CHSE ପକ୍ଷରୁ ପରୀକ୍ଷା କରାଯାଇଥିଲା, କିନ୍ତୁ ପରୀକ୍ଷା ସରିବାର ଏତେ ଦିନ ବିତିଗଲାଣି, କିନ୍ତୁ ପରୀକ୍ଷା ରେଜଲ୍ଟ ବାହାରି ନାହିଁ। ପ୍ରାୟ 13,043 ଜଣ ଛାତ୍ରଛାତ୍ରୀ ଅଫଲାଇନ୍ରେ ପରୀକ୍ଷା ଦେଇଥିଲେ, କିନ୍ତୁ ପରୀକ୍ଷାକୁ ମାସେ ବୁଲିଲାଣି ପଛେ ଏଯାଏଁ ସେମାନଙ୍କ ଖାତା ଦେଖା ଆରମ୍ଭ ହୋଇନାହିଁ। ଫଳରେ ଛାତ୍ରଛାତ୍ରୀ ମଧ୍ୟରେ ଅସନ୍ତୁଷ୍ଟ ବଢ଼ିବାରେ ଲାଗିଛି। ନିଶ୍ଚିତ ଭାବରେ ଏପଟରେ ତାଙ୍କ ସାଥିରେ ଅଫଲାଇନ୍ ପରୀକ୍ଷା ଦେଇନଥିବା ଯୁକ୍ତ 2 ପିଲାଙ୍କ ଗତ 27ରୁ ଯୁକ୍ତ 3 ନାମଲେଖାରେ ପ୍ରକ୍ରିୟା ଶେଷ ହେଲାଣି। ପିଲାମାନେ ଗତ 1 ତାରିଖରୁ କ୍ଲାସ୍ ମଧ୍ୟ ଆରମ୍ଭ କରିସାରିଲେଣି, କିନ୍ତୁ ସେମାନଙ୍କ ପାଠପଢ଼ା ଚାଲିଲାଣି। କିନ୍ତୁ ଅଫଲାଇନ୍ ଦେଇଥିବା ଯେଉଁ ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ଫଳକୁ ଅପେକ୍ଷା କରି ଘରେ ବସି ରହିଛନ୍ତି। ଏମାନଙ୍କର ଫଳ ପ୍ରକାଶ ପାଇବା ପରେ ଏମାନେ ପାଠ ପଢ଼ି ଅନ୍ୟ ପିଲାଙ୍କଠାରୁ ପଛରେ ରହିଯିବେ ଓ ସେମାନଙ୍କ କଲେଜ ଗଲାବେଳକୁ ଅନେକ କ୍ଲାସ୍ ମଧ୍ୟ ସରିଥିବ। ଏଭଳି ସ୍ଥିତିରେ ପୁରୁଣା ପିଲାଙ୍କ ସହିତ ନୂଆ ପିଲାଙ୍କ ପାଠ୍ୟକ୍ରମ ସମାନତା ରହିବ ନାହିଁ ବୋଲି ଅଭିଯୋଗ ଉଠିଛି। ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ ବା CHSE କହିଥିଲେ ଯେ ଅଫଲାଇନ୍ ପରୀକ୍ଷା ଦେଇଥିବା ପିଲାଙ୍କ ଫଳ ପ୍ରକାଶ ପରେ ନାମଲେଖା ପାଇଁ ପୁଣି ଥରେ ଅକ୍ଟୋବର ମାସରେ ନାମଲେଖା ପ୍ରକ୍ରିୟା ଆରମ୍ଭ କରାଯିବ। କିନ୍ତୁ ଅକ୍ଟୋବର ସରି ନଭେମ୍ବର ମାସ ଗୋଟିଏ ସପ୍ତାହ ଗଲାଣି, କିନ୍ତୁ ଏଯାଏଁ ଫଳର କୌଣସି ସୂଚନା ନାହିଁ। ଅନ୍ୟପକ୍ଷରେ ଚଳିତ ମାସ ତୃତୀୟ ସପ୍ତାହ ଭିତରେ ଫଳ ପ୍ରକାଶ ପାଇବ ବୋଲି CHSE ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତ ଫାଷ୍ଟ ସୂଚନା ଆସିଥିଲା ଯେ 15 କିମ୍ବା 16 ତାରିଖ ଭିତରେ ଆସିବ, କିନ୍ତୁ ବର୍ତ୍ତମାନ ପୁଣି ଥରେ ସୂଚନା ଆସିଲାଣି CHSE ପକ୍ଷରୁ ଯେ 15ରୁ ବା 14ରୁ, ଆମେ କହିପାରିବା 14ରୁ 21 ଭିତରେ ଆପଣଙ୍କର ରେଜଲ୍ଟ ବାହାରିବ। ତ ଏମିତି ଘୁଞ୍ଚି ଘୁଞ୍ଚି ଯାଉଛି। ତ ଦେଖାଯାଉ କେବେ ରେଜଲ୍ଟ ଆସୁଛି। ରେଜଲ୍ଟ ଆସିବା ଡେଟ୍ ଆସିବା ମାତ୍ରେ ମୁଁ ସର୍ବପ୍ରଥମେ ଆପଣଙ୍କୁ ଜଣେଇଦେବି। ତ thank you so much ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗିଥିବାରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ thank you so much.